ହ୍ୟାଲୋ ପିଲେ, ଆଜି କ'ଣ ପଢ଼ିବା? ଦ୍ୱିତୀୟ ଶ୍ରେଣୀ ବହିରେ ଥିବା କାର୍ଯ୍ୟପୁସ୍ତିକା ବହିରେ ଥିବା ମାନିନୀର ମନ ଊଣା ବିଷୟରେ ପଢ଼ିବା। କ'ଣ ପଢ଼ିବା? ମାନିନୀର ମନ ଊଣା। ଆସ ପଢ଼ିବା ସାଙ୍ଗରେ। ଦୀପାବଳି ଦିନ ମାନିନୀ ଘରେ ପୂଜା କଲା। ଦୀପାବଳି, ଆଉ ଥରେ ପଢ଼। ଦୀପାବଳି ଦିନ ମାନିନୀ ଘରେ ପୂଜା କଲା। ନଡ଼ିଆ, କଦଳୀ ଓ ପିଠା ଭୋଗ କରାଗଲା। ନଡ଼ିଆ, କଦଳୀ ଓ ପିଠା ଭୋଗ କରାଗଲା। ମାନିନୀ ଭୋଗ ଖାଇଲା। କ'ଣ ହେଲା? ମାନିନୀ ଭୋଗ ଖାଇଲା। ମା ବାଣ ଫୁଟାଇବାକୁ ମନା କଲେ। ମା କ'ଣ କଲେ? ମା ବାଣ ଫୁଟାଇବାକୁ ମନା କଲେ। ସେଥିପାଇଁ ମାନିନୀର ମନ ଊଣା କଲା। ସେଥିପାଇଁ ମାନିନୀ ମନ ଊଣା କଲା। ବୁଝିପାରିଲ? ତା ମା ତାକୁ ଯେମିତି ବାଣ ଫୁଟାଇବା ପାଇଁ ମନା କଲା, ସେଥିପାଇଁ ମାନିନୀ ତା ମନ ଊଣା କଲା। ବାଣ ପିଲେ, କେହି ବାଣ ଫୁଟେଇବ ନାହିଁ। ବାଣ ଫୁଟେଇଲେ ବିପଦ ଅଛି, ହାତରେ ଫୁଟି ଯାଇପାରେ। ବୁଝିପାରିଲ ପିଲେ? ଆସ ପିଲେ, ଆଜି ପଢ଼ିବା କ'ଣ? ଆସ ସାଙ୍ଗ ହେଇ ପଢ଼ିବା। ନଈ କୂଳିଆ ପବନ, ନଦୀ କୂଳର ବାଲି, ବୃକ୍ଷରୋପଣ କର, କୃଷକଟି ଚାଷ କରୁଛି। ଆଉ ଥରେ ପଢ଼। ନଈ କୂଳିଆ ପବନ, ନଦୀ କୂଳର ବାଲି, ବୃକ୍ଷରୋପଣ କର, କୃଷକଟି ଚାଷ କରୁଛି। ଏଇଭଳିଆ ସମସ୍ତେ ପଢ଼। ଆସ ତାପରେ ନେକ୍ସଟ କ'ଣ ପଢ଼ିବା? ଖେଳିବା ପରେ ଧୂଳି ମଳି ଝାଡ଼। ଖେଳିବା ପରେ ଧୂଳି ମଳି ଝାଡ଼। ପୂଜାରେ ଧୂପକାଠି ଲଗାଅ। ପୂଜାରେ କ'ଣ ଲଗାଇବ? ଧୂପକାଠି ଲଗାଅ। ବାପା ନୂଆ ପୋଷାକ ଆଣିଲେ। ବାପା କ'ଣ ଆଣିଲେ? ନୂଆ ପୋଷାକ ଆଣିଲେ। ମୃଗ ଓ ଶୃଗାଳ ପାଣି ପିଇଲେ। ମୃଗ ଓ ଶୃଗାଳ କ'ଣ ପିଇଲେ? ପାଣି ପିଇଲେ। ଏବେ କ'ଣ ପଢ଼ିବା ପିଲେ? ପଶୁ ପକ୍ଷୀର ସଭା। ପଶୁପକ୍ଷୀର ସଭା। ଶୀତ ଋତୁରେ ପଶୁପକ୍ଷୀମାନେ ଗୋଟିଏ ସଭା କଲେ। ଶୀତ ଋତୁରେ ପଶୁପକ୍ଷୀମାନେ ଗୋଟିଏ ସଭା କଲେ। ଶୃଗାଳ ଓ ମୃଗ ଫୁଲ ତୋଡ଼ା ଦେଲେ। ଶୃଗାଳ ଓ ମୃଗ ଫୁଲ ତୋଡ଼ା ଦେଲେ। କୋଇଲି କୁହୁ କୁହୁ କରି ଗୀତ ଗାଇଲା। କୋଇଲି କୁହୁ କୁହୁ କରି ଗୀତ ଗାଇଲା। ଭାଲୁ ବାଜା ବଜାଇଲା। ଭାଲୁ ବାଜା ବଜାଇଲା। ମୟୂର ନାଚିଲା। ବାଘ ଅତିଥି ହୋଇ ଭାଷଣ ଦେଲା। ବାଘ କ'ଣ କଲା? ଅତିଥି ହୋଇ ଭାଷଣ ଦେଲା। ପଶୁପକ୍ଷୀମାନେ ତାଳି ମାରିଲେ। ବାଘ ଭାଷଣ ଦେଲା ପରେ ପଶୁପକ୍ଷୀମାନେ ତାଳି ମାରିଲେ। ହାତୀ ସଭା ଶେଷ ହେଲା ବେଳେ କହିଲା। ହାତୀ କ'ଣ କହିଲା? ସଭା ଶେଷ ହେଲା ବେଳେ ହାତୀ କହିଲା। ହାତୀ ସଭା ଶେଷ ହେଲା ବୋଲି କହିଲା। ବୁଝିପାରିଲ ପିଲେ? ଏବେ କ'ଣ ପଢ଼ିବା ପିଲେ ଆଜି? ଚାଲ ଘର କରିବା। ପାଠ 3, ଚାଲ ଘର କରିବା। ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିରେ ଥିବା ପାଠ 3, ଚାଲ ଘର କରିବା। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବୁଝିପାରିଲ? ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ବୁଝିପାରିଲ? କିଛି ଲୋକ ବଡ଼ ଗଛ ତଳେ ଠିଆ ହେଇଛି। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ଗଛରେ ଥିବା ପକ୍ଷୀମାନଙ୍କୁ ସେମାନେ ବହୁତ ଭଲ ପାଉଥିଲେ। ବୁଝିପାରିଲ? ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ବିପ୍ଳବ କ'ଣ କହିଲା? ସେଠାରେ ଭିଡ଼ କାହିଁକି ହୋଇଛି? ପ୍ରହ୍ଲାଦ କହିଲା, ଚାଲ ସେଠାକୁ ଯାଇ ଦେଖିବା। ପ୍ରହ୍ଲାଦ କ'ଣ କହିଲା? ଚାଲ ସେଠାକୁ ଯାଇ ଦେଖିବା। ଦୁହେଁ ସେଠାକୁ ଗଲେ। ଦୁହେଁ ସେଠାକୁ ଗଲେ। ଲୁଚିକରି ସେମାନଙ୍କ କଥା ଶୁଣିଲେ। ଲୁଚିକରି ସେମାନଙ୍କର କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। କଥା ଶୁଣିକି ସେମାନେ ଡରିଗଲେ। ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ତମେ କ'ଣ କହିଲେ? ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ବର୍ଷା ଦିନ ଆସୁଛି। ଆଗକୁ କ'ଣ ଆସୁଛି? ବର୍ଷା ଦିନ ଆସୁଛି। ପକ୍ଷୀମାନେ କରିବେ କ'ଣ? ଆଗକୁ ତ ବର୍ଷା ଦିନ ଆସୁଛି, ପକ୍ଷୀମାନେ କେଉଁଠି ରହିବେ, କରିବେ କ'ଣ? ବୁଝିପାରୁଛ? ଘର ଭାଙ୍ଗିଯିବ। ବିଚରାମାନେ ରହିବେ କେଉଁଠି? ଶୋଇବେ କେଉଁଠି? ଛୁଆ ପାଳିବେ କେମିତି? ଗଛ କାଟିଦେଲେ ସେମାନେ ରହିବେ କେଉଁଠି? ଘର କରିବେ କେଉଁଠି? ବୁଝିପାରିଲ? ଆଉ ଶୋଇବେ କେଉଁଠି? ତାଙ୍କର ଛୁଆ ପିଲାକୁ ପାଳିବେ କେମିତି? ଗଛ ହେଉଛି ପକ୍ଷୀମାନଙ୍କର ଘର। ବୁଝିପାରିଲ ନା? ସେ ପକ୍ଷୀମାନେ ଗଛ କାଟିଦେଲେ କେମିତି ସେମାନେ ରହିବେ ପିଲା ଛୁଆକୁ ନେଇକି? ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି। ଏସବୁ ଶୁଣି ପ୍ରହ୍ଲାଦ କ'ଣ କହିଲା? ମୁଁ ବନ ବିଭାଗ ଅଫିସକୁ ଯାଉଛି, ସେଠି ଖବର ଦେବି।
ମୁଁ ଆସିବା ଯାଏଁ ତୁ ଏମାନଙ୍କୁ ଅଟକାଇ ରଖିବୁ। ସେ କ'ଣ କହିଲା? ମୁଁ ବନ ବିଭାଗ ଯାଉଛି, ମୁଁ ଆସିବା ଯାଏ ତୁ ଏମାନଙ୍କୁ ଅଟକାଇ ରଖିବୁ, ଗଛ କାଟିବାକୁ ଦେବୁ ନାହିଁ। ବିପ୍ଳବର ଅକଲ ଗୁଡ଼ୁମ ହୋଇଗଲା। ବିପ୍ଳବର କ'ଣ ହେଲା? ଅକଲ ଗୁଡ଼ୁମ ହୋଇଗଲା। କରିବ କ'ଣ? ହଠାତ୍ ତାର ମାଙ୍କଡ଼ର କଥା ମନେ ପଡ଼ିଲା। ତାର ମାଙ୍କଡ଼ କଥା ମନେ ପଡ଼ିଗଲା। କାହାର? ବିପ୍ଳବର। ବୁଝିପାରିଲ? ପଡ଼ିଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ମାଙ୍କଡ଼ ପାଖକୁ ଯାଇକି ସବୁ କଥା କହିଲା। ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲେ। ମାଙ୍କଡ଼ କ'ଣ କହିଲେ? ବିପ୍ଳବକୁ କହିଲେ, ତମେ ତଳେ ଛିଡ଼ା ହୁଅ। ସିଏ ଗଛ ଉହାଡ଼ରୁ ସେମାନଙ୍କୁ ଉପରକୁ ପଥର ଫୋପାଡ଼ିଲା। ସେ କ'ଣ କଲା? ଗଛ ଉହାଡ଼ରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ବୁଝିପାରିଲ? ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା। ସବୁ କଥା କହିଲା। ସଭିଏଁ ସାଙ୍ଗେ ସାଙ୍ଗେ ଆସିଲେ। ପଥର ମାଡ଼ ଖାଇ କେତେଜଣ ଘାଇଲା ହୋଇଯାଇଥିଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଲେ। ଆଉ କେତେଜଣ ଧରା ପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ଙ୍କ କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ବୁଝିପାରିଲ? ଏମିତି ଗଛକୁ କେହି କାଟିତେ ଦେବ ନାହିଁ। ଗଛ ସମସ୍ତେ ଲଗାଇବ। ଗଛ ପାଇଁ ମଣିଷ ବଞ୍ଚିଛି। ବୁଝିପାରିଲ? ଗଛ ନଥିଲେ ମଣିଷ ବଞ୍ଚିବା ଅସମ୍ଭବ। ଗଛ ଆମର ବନ୍ଧୁ। ଗଛ ଆମର ବନ୍ଧୁ। ବୁଝିପାରିଲ ପିଲେ?